ରାଜସ୍ଥାନ ରାଜନୀତିରେ ହଟଚମଟ, ଚିନ୍ତାରେ ବିଜେପି, ଆଶଙ୍କାରେ କଂଗ୍ରେସ। ଦେଶରେ ମହାମାରୀ କରୋନା ବ୍ୟାପୁଥିବା ବେଳେ ଏବେ କିନ୍ତୁ ରାଜସ୍ଥାନରେ ଚାଲିଛି କ୍ଷମତାର ଲଢ଼େଇ। କିଏ ଆସନ ଅକ୍ତିଆର କରିବ ସେନେଇ ହେଉଛି ଅଙ୍କକଷା। ପ୍ରଥମେ ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ତଥା ଉପମୁଖ୍ୟମନ୍ତ୍ରୀ ସଚିନ୍ ପାଇଲଟ୍ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ଜୋର ହେଉଥିଲା। ହେଲେ ଏବେ ନେଇଛି ନୂଆ ମୋଡ଼। ବିଜେପିରେ ସାମିଲ ନ ହେବା ନେଇ ପ୍ରତିକ୍ରିୟା ରଖିବା ସହ ଆଉ ଏକ ଦଳ ଗଠନ କରିବା ନେଇ ଆଂଶିକ ସୂଚନା ମଧ୍ୟ ଦେଇଛନ୍ତି ଜୁନିୟର ପାଇଲଟ୍। ତେବେ କଂଗ୍ରେସର ଏହି ପୋଷ୍ଟର ବୟ ଦଳ ବିରୋଧୀ ହେବା ଏଇଟା ନୂଆ କଥା ନୁହଁ। ପୂର୍ବରୁ ଦୁଇଥର ମଧ୍ୟ ଏମିତି ଘଟଣା ଘଟିଛି। କଂଗ୍ରେସର ରହିବା ପାଇଁ ସେ ଅନେକ ସର୍ତ୍ତ ରଖିଥିଲେ, ଯାହାକୁ ଦଳ ସମ୍ମତି ପ୍ରଦାନ ମଧ୍ୟ କରିଥିଲା। ହେଲେ ପରେ ସେ କିନ୍ତୁ ଦଳ ବିରୋଧରେ ଯାଇଥିଲେ। ସେପଟେ ରାଜ୍ୟରେ କଂଗ୍ରେସ ସରକାରକୁ ଭାଙ୍ଗିବାକୁ ବିଜେପି ହୀନ ଚକ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏମିତିକି କଂଗ୍ରେସ ବିଧାୟକଙ୍କୁ 15 କୋଟି ଟଙ୍କା ଯଚାଯାଉଥିବା ସେ ଅଭିଯୋଗ କରିଛନ୍ତି। କଂଗ୍ରେସ ମୁକ୍ତ ପାଇଁ ବିଜେପି ଜୋରଦାର ଉଦ୍ୟମ କରୁଥିବା ବେଳେ କଂଗ୍ରେସରେ କିନ୍ତୁ ଗୃହ କଳିର ସମାଧାନ ହୋଇପାରୁନାହିଁ, ଯାହାର ଫାଇଦା ଉଠାଉଛି ଗେରୁଆ ରଙ୍ଗ। କ୍ଷମତାର ମୋହ ଛାଡ଼ି ପାରୁନଥିବା ଗାନ୍ଧୀ ପରିବାର ଦଳକୁ ସୁଦୃଢ଼ କରିବାର ବିଫଳ ହେଉଥିବା ବେଳେ ପାର୍ଟିର ହେଭିୱେଟ୍ ନେତାଙ୍କର ଏବେ ପତ୍ତା ନାହିଁ। ସେପଟେ ଅଶୋକଙ୍କୁ ମିଳିଛି ଆଉ ଗୋଟେ ଝଟକା। ଘନିଷ୍ଠ ସହଯୋଗୀ ରାଜୀବ ଆରୋରାଙ୍କ ଜୟପୁର ଆମ୍ରପାଲି ଅଫିସ ଓ ଧର୍ମେନ୍ଦ୍ର ରାଠୋରଙ୍କ ଏକାଧିକ ଠିକଣାରେ ଆଜି ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ବେଆଇନ ଭାବେ ଅର୍ଥ ନେଣଦେଣ କରୁଥିବା ଅଭିଯୋଗରେ ଏହି ରେଡ୍ ହୋଇଥିବା ବେଳେ ଚିନ୍ତାରେ ଅଛନ୍ତି ଅଶୋକ। କାରଣ ଧୀରେ ଧୀରେ ଅଶୋକଙ୍କ ପଲ୍ଲା ଖାଲି ହୋଇଯାଉଥିବା ବେଳେ ଭାରି ପଡୁଛନ୍ତି ଭାରତୀୟ ଜନତା ପାର୍ଟି। Bureau report, Konark news.